ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଟ୍ରାଭେଲର କାହ୍ନା। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଉତ୍ତରାଖଣ୍ଡରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏଇ କ୍ୟାମ୍ପିଂ ଟେଣ୍ଟରେ ଅଛୁ ଆଜି, କିନ୍ତୁ ଆପଣଙ୍କୁ ବହୁତ ସାରା ସୁନ୍ଦର ଜିନିଷ ଦେଖିବାକୁ ପଡ଼ିବ। ଆମେ ଏବେ ବର୍ତ୍ତମାନ ପୁଣି ଗାଧୋଇବାକୁ ପଡ଼ିପଡ଼ୁଛୁ। କାଲି ଗାଧୋଇବାକୁ ବାହାରିଛୁ। କାଲି ଆମେ ଆକ୍ଚୁଆଲି ଯାଇଥିଲୁ କେଦାରନାଥକୁ। ଆଜି ପୁଣି ଯିବା କେଦାରନାଥ ଦର୍ଶନ କରିବାକୁ। ଆଉ କେଦାରନାଥ ଦର୍ଶନ କରିସାରିଲା ମୁଁ ଆପଣଙ୍କୁ ଆସିଲେ ଏକ୍ସପ୍ଲେନ୍ କରିବି କେଦାରନାଥ ଦର୍ଶନ ଆଜି ମୁଁ କାହିଁକି ଆଉ ଥରେ କରୁଛି। ତ ଦେଖନ୍ତୁ କିଛି ପାହାଡ଼ର ଦୃଶ୍ୟ। ଆଜି ସୂର୍ଯ୍ୟ ମହାଦେବ ପୁରା ଆଜି ପାହାଡ଼କୁ ରଙ୍ଗୀନ କରିକି ରଖିଛନ୍ତି। ଦେଖନ୍ତୁ ଆଉ ସୁନ୍ଦର ପାହାଡ଼ ଦେଖନ୍ତୁ। ଏଇ ତ ଭାଇ କେଦାରନାଥରେ ମଜା ନା। ଆଜି ପୁରା ବରଫରେ ପୁରା ପାହାଡ଼, ପୁରା ବରଫ, ପୁରା ବହୁତ ସୁନ୍ଦର ଲାଗିଲା ନା? ଚାଲନ୍ତୁ ଜଲ୍ଦି ଜଲ୍ଦି ଲେଟ୍ ନ କରି ଗାଧେଇକି ବାବାଙ୍କ ପାଖକୁ ଯିବା। ସେଠି ଆହୁରି ସୁନ୍ଦର ପାହାଡ଼ ଆପଣଙ୍କୁ ମୁଁ ଦେଖେଇବି। ହର ହର ମହାଦେବ। ତ ଭାଇମାନେ, ଗାଧେଇ ଗାଧେଇ ସରିଗଲା, ସବୁ ସରିଗଲା। ଏବେ କ୍ୟାମ୍ପିଂ ଟେଣ୍ଟ ଯିବା, ସାର୍ଟ ପ୍ୟାଣ୍ଟ ପିନ୍ଧିବା ଆଉ ବାବା କେଦାରଙ୍କୁ ଆଜି ପୁରା ବଢ଼ିଆକି ଦର୍ଶନ ପୁଣି ସକାଳୁ ସକାଳୁ କରିବା। ତ ଦେଖନ୍ତୁ ଆଗରେ ପୁରା ବରଫ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ ଯିବା କ୍ୟାମ୍ପିଂ ଟେଣ୍ଟ ଭିତରକୁ। ତ ଭାଇମାନେ, ଫାଇନାଲି ଆସିକି ଆଜି ପୁଣି ଥରେ ଦର୍ଶନ କରିବି ବୋଲି ସକାଳ 7ଟାରେ ପହଞ୍ଚି ଯାଇଛି ବାବା କେଦାରନାଥ ଧାମରେ। ଆଜି ସକାଳର ଭ୍ୟୁ କିଛି ଅଲଗା କାଲିଠାରୁ। ପୁରା ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇକି ଆସିଛି, କାହିଁକି ନା ଦେଖ ମାନେ 6ଟାରୁ 12ଟା ହେଉଛି ସ୍ପର୍ଶ କରିକି ଛୁଇଁକି ଆପଣମାନେ ଦର୍ଶନ କରିବେ ହେଲା। ସେଥିପାଇଁ ଲାଇନ୍ ଭିଡ଼ ବି ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଦୌଡ଼ି ଦୌଡ଼ି ଯିବି, ଆଜି ଛୁଇଁକି ବାବାଙ୍କୁ କୋଳେଇକି ଦର୍ଶନ କରିକି ଆସିବି। ତ ସେଥିପାଇଁ ଦୌଡ଼ି ଦୌଡ଼ି ଆସିଛି। ଆଉ ଗୋଟେ କଥା, ଗୋଟେ 12ଟା ପରେ ତାପରେ 1ରୁ 2ଟା ମନ୍ଦିର ବନ୍ଦ, ତାପରେ 3ଟାରୁ 7ଟା ପର୍ଯ୍ୟନ୍ତ ମନ୍ଦିର ଚାଲୁ, କିନ୍ତୁ ସେ ଛୁଇଁକି ନୁହଁ, ସେମିତି ଆପଣ ଦର୍ଶନ କରିବାକୁ ପଡ଼ିବ। ତ ସେଥିପାଇଁ ଦୌଡ଼ି ଦୌଡ଼ି ଆସିଛି ହେଲା କି। ତ ମନ୍ଦିର ପରିସର ଦେଖ, ଆଜି ପୁରା ବରଫରେ ସଜ୍ଜିତ। ଦେଖୁଛି ଆପଣଙ୍କ ବାବା ମନ୍ଦିର। ମୁଁ ବାଉଳାରେ ପଳେଇଲାଣି ଲାଇନ୍ ଫାଇନ୍ ଲାଗିବା ପାଇଁ, କାହିଁକିନା ଦେଖନ୍ତୁ ଲୋକ ଆଜି କେତେ। ହଁ, ଦର୍ଶନ କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଭାଇମାନେ ଲେଖିବାକୁ ଭୁଲିବେନି। କେତେ ଲୋକ ଦେଖନ୍ତୁ। ଏସବୁ ଲୋକ ଯଦି ହେଇନାହାନ୍ତି ତ 12ଟା ପରେ କେହି ନଥିବେ। ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସି ଲାଇନ୍ରେ ଲାଗିଯାଇଛି। ବାବାଙ୍କୁ ଆଜି ଛୁଇଁକି ଦର୍ଶନ କରିବା, ସେଥିପାଇଁ ପୁରା ଜୋରସେ ଦୌଡ଼ି ଦୌଡ଼ି ଆସିଲି। ଦେଖନ୍ତୁ କେତେ ସାରା ଲୋକ ବି ଅଛନ୍ତି। ଆଉ ମୁଁ ଏଠି 2 ଦିନ ହେଲାଣି ରଖିଛି, କିନ୍ତୁ ଖରା ଦେଖିନଥିଲି। ଆଜି ସୂର୍ଯ୍ୟ ମହାଦେବ ପୁରା ଖରାରେ ଆସିଛନ୍ତି, ତ ସେଥିପାଇଁ ବହୁତ ଭଲ ବି ଲାଗୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦର୍ଶନ କରିକି ପୁଣି ଭୈରବନାଥ ମନ୍ଦିର ଯିବା। ବହୁତ ସାରା ଲୋକ ଦେଖନ୍ତୁ ଯାଉଛନ୍ତି ସେଠିକି। ପାହାଡ଼ରେ ଖରା ପଡ଼ିଲେ କେତେ ସୁନ୍ଦର ଦେଖାଯାଉଛି। ତ ଭାଇମାନେ, ଆଜି ଦେଖନ୍ତୁ କେଦାରନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ତା ବରଫରେ ପାହାଡ଼। ଆଉ ଯେଉଁଟା ନ୍ୟୁଜ୍ରେ ଦେଖାଉଥିଲା, ଯେଉଁଟା ଖସିଥିଲା ଯେଉଁ, ସେଇ ଜାଗାଟା ଆପଣ ଦେଖନ୍ତୁ। ଏଇ ଜାଗାଟା ଯେଉଁ ମାନେ ଇଏ ହେଇଥିଲା, ଏଇ ଜାଗାରେ ବରଫ ଗୋଟେ ଖଣ୍ଡ ପଡ଼ିକି ସେ ତଳେ ରହିଗଲା। ଭାଇମାନେ, ପାଟୁଣ୍ଡ ହେଇଗଲାଣି, ମାନେ ଦର୍ଶନ କରିବାକୁ ଆସିକି ଲାଇନ୍ ଭିତରେ ରହିକି ପାଟୁଣ୍ଡ। ଏଇଠି ଦେଖନ୍ତୁ ଏଇ ଗ୍ରୁପଟା। ମାନେ ବାସ୍ ଆଉ ଅଧଘଣ୍ଟେ ଭିତରେ ବୋଧେ ଦର୍ଶନ ହେଇଯିବ। ଗୋଟେ ପାଣି ମହାପ୍ରଭୁଙ୍କ ପାଇଁ ତାଙ୍କ ଲିଙ୍ଗରେ ଚଢ଼େଇବା ପାଇଁ ନେଇ ଆସିଲି କିଣିକି। 50 ଟଙ୍କା ହଉ ଯାଉ ପଛେ, ତାଙ୍କ ମୁଣ୍ଡରେ ଆମେ ଚଢ଼େଇବା ହିଁ ଚଢ଼େଇବା। ଏତେ ବାଟ ଆସିକି ଯଦି ଶିବଙ୍କ ମୁଣ୍ଡ ଉପରେ ପାଣି ନ ଚଢ଼େଇବା ତାହେଲେ କ'ଣ ହବ? ଏଇଠି ମନ୍ଦିର ଆଉ ଅଳ୍ପ ବାଟ। କମେଣ୍ଟରେ ହର ହର ମହାଦେବ। ଭାଇମାନେ, ପୁରା ମନ୍ଦିର ପାଖରେ ଆସିକି ପହଞ୍ଚିଗଲି, ଯିବି ଦର୍ଶନ କରିବାକୁ। ଆଉ ଦେଖନ୍ତୁ ନେପାଳର ଭାଇ ଜଣେ ଆସିଛନ୍ତି ତାଙ୍କ ଜାତୀୟ ଫ୍ଲାଗ ଧରିକି। ଆଉ ନନ୍ଦୀ ମହାରାଜା ଏଠି ବସିଛନ୍ତି। ବାସ୍ ଦୋକାନକୁ ଭିତରକୁ ଆଲାଉ ନାହିଁ, ଫଟୋ, ଫୋନ୍, କ୍ୟାମେରା।
ତ ଭାଇମାନେ, ଫାଇନାଲି ମୁଁ ବଢ଼ିଆକି ଦର୍ଶନ କରିଦେଲି କେଦାର ବାବାଙ୍କୁ, ଆଉ ପ୍ରସାଦ ବି ନେଇ ଆସିଲି। ଆଉ ସଂସାର ପାଇଁ, ଆପଣମାନଙ୍କ ସମସ୍ତଙ୍କ ମନସ୍କାମନା ପାଇଁ ଆଜି ଜଳ ବି ଚଢ଼େଇଲି, କାଲି ଚଢ଼େଇ ନଥିଲି। ତ ବହୁତ ଭାଇମାନେ ଖୁସି। ଆଉ ଯେତେବେଳେ ମୁଁ ଦର୍ଶନ କଲି ନା, ମାନେ ଦୁଇଥର ମାନେ ଦର୍ଶନ କଲି, ମାନେ ଦୁଇଥର କେମିତି କଲି, କାଲି କରିଥିଲି, ଆଜି କଲି, ବଟ୍ ମାନେ ତିନି ଜାଗା ମୁଣ୍ଡିଆ ମାରି ମାରି ମନ୍ଦିର ଭିତରେ ଆସିଲି। ଆଉ ମନ୍ଦିର ଭିତରେ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁପାଣ୍ଡବ ଆଉ ମାତା ଦ୍ରୌପଦୀଙ୍କର ସମସ୍ତଙ୍କର ମୂର୍ତ୍ତି ଅଛି। ତ ବହୁତ ଆଉ ସୁନା, ପୁରା ଭିତର ସୁନା। କାଲି ଯେମିତି ମୁଁ ଆପଣଙ୍କୁ କହୁଥିଲି, ମୋ ପୂର୍ବ ଭିଡ଼ିଓ କାଲି ଦେଖିବେ, ପୁରା ଡିଟେଲ୍ସ ମୁଁ ପୁରା କେଦାରନାଥ ଚାରିପଟ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଦେଖେଇ ଦେଉଛି ଆଜି ବି। ଦେଖନ୍ତୁ, ବାସ୍ ମନ୍ଦିରର ପଛପଟ ଏମିତିକା, ଆଉ ଭୀମଶିଳା ହେଉଛି ସେଇଟା। ଆଉ ଦେଖନ୍ତୁ ସୁନ୍ଦର ବରଫ ପାହାଡ଼ କେଦାରନାଥ ପଛପଟେ। ଆଉ ସପ୍ତାହ ତଳେ ଯେଉଁଟା ଗ୍ଲେସିୟର ଛିଡ଼ିଥିଲା, ତ ସେଇ ଜାଗାଟା ଛିଡ଼ିକି ଆସିକି ସେଇଠି ରହିଯାଇଥିଲା। ବାସ୍ ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଜରୁର ଗୋଟେ ଥର ଆସନ୍ତୁ ବାବା କେଦାର ପାଖକୁ, ଆପଣଙ୍କର ଦୁଃଖ କଷ୍ଟ ସବୁ ହରିନେବେ। ହର ହର ମହାଦେବ। ଭୈରବ ମନ୍ଦିର ଟ୍ରାକ୍ରେ ମୁଁ ଆସିକି ପହଞ୍ଚିଗଲି। ଏଇଟା ହେଲା ଏଣ୍ଟ୍ରି, ଆଉ ସେଇଠି ବାସ୍ ମନ୍ଦିରଟା। ତ ଚାଲନ୍ତୁ ଆର ଭିତରେ ଯିବା। ଭାଇ, ପୁରା ଆଜି ଆତ୍ମା ତୃପ୍ତି ହେଇଯାଇଛି। ଆଉ ଦେଖନ୍ତୁ ମନ୍ଦାକିନୀ ନଦୀ, ଏଇଟା ହେଲା ମନ୍ଦାକିନୀ ନଦୀ। ଏଇ ଗ୍ଲେସିୟରରୁ ହିଁ ଆସୁଛି। ଏଇ ଯେଉଁ ବରଫ ପାହାଡ଼ ଆପଣ ଦେଖୁଛନ୍ତି, ଏଇ ଉପରୁ ହିଁ ଆସୁଛି ପୁରା। ସେଇପଟେ ବୋହି ବୋହିକା ବୋହି ବୋହିକା, ତା ପଛପଟେ ଖାଲି ବରଫ। ତ ଏଇ ଗ୍ଲେସିୟରରୁ ଏ ପାଣି ଆସୁଛି, ସେଥିପାଇଁ ପାଣି ସବୁବେଳେ ଥଣ୍ଡା ସଫା ଥାଏ। ବର୍ଷା ସକାଶୁ ଟିକେ ନାକୁ ଏମିତି ଗୋଳିଆ ଦେଖାଯାଉଛି। ତ ଭାଇମାନେ, ଏଇପଟେ ଭଣ୍ଡାର ଲାଗିଛି, କିନ୍ତୁ ମୁଁ ଜାଣିନି ହେଲା। ଆଉ କାଳ ଭୈରବ ମନ୍ଦିର ଗଲାବେଳକୁ ଦେଖନ୍ତୁ, ଏଇ ରାସ୍ତାରେ ଆସିଲା ବେଳକୁ ଏଇଠି ଭଣ୍ଡାର ଲାଗିଛି। ମାନେ ସକାଳ 9:30ରୁ 2ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆପଣ ଏଇଠି ଭଣ୍ଡାରା ଖାଇପାରିବେ। ଏଇଠି ସକାଳୁ ଏଇନେ ଭାତ ଆଉ ଡାଲି ମିଳିଛି। ତ ଖାଇବା ପିଇବା ପରେ ଆଉ ଭାଇ ଏତିକି ଯଦି ଆମେ ଜାଣିଥାନ୍ତୁ, ଆଉ ଖାଇବା ପିଇବାରେ ପ୍ରୋବ୍ଲେମ୍ ନଥାନ୍ତା। ତ ବହୁତ ଭାଇମାନେ ଖୁସି। ତ ଚାଲନ୍ତୁ ଆରାମସେ ବସିକି ଖାଇବା। ଯାହା ହଉ ଖାଇବା ଗଣ୍ଡେ ମିଳିଯାଇଛି। ଭାତ ଡାଲି କାହିଁକି ନା ଏତେ ଭାତ ଡାଲି 250, 200 ଟଙ୍କା, 250 ଟଙ୍କା। ତ ଏତିକି ମିଳିଛି, ବହୁତ ଖୁସି। ଭାଇମାନେ, ଭଣ୍ଡାରରେ ଖିଆ ମିଳିଗଲା, ପ୍ରସାଦ ମିଳିଗଲା ଖାଇବା ପାଇଁ, ମନ ପୁରା ଖୁସି। ଚାଲନ୍ତୁ ଯିବା କାଳଭୈରବ ମନ୍ଦିର। ଦେଖନ୍ତୁ, ଏଇ ଜାଗାରେ ମିଳୁଛି, ବହୁତ ସାରା ଲୋକ ଲାଗିଛନ୍ତି ଖାଇବା ପାଇଁ। କାଳଭୈରବ ମନ୍ଦିର ଏଇପଟେ, ସେଇ ଉପରକୁ ଯିବା ଆମେ। ଭାଇମାନେ, ଭୈରବନାଥ ମନ୍ଦିର ଗଲାବେଳକୁ ବି ଟିକେ ଉଠାଣି ପଡ଼ୁଛି, ବେଶୀ ନାହିଁ। ଏଇଟା ପାଖାପାଖି 2 କିଲୋମିଟର ଖଣ୍ଡେ ହେବ ଟ୍ରାକ୍ଟା। ହଁ, 2 କିଲୋମିଟର, 2.5 କିଲୋମିଟର ହେବ, ବେଶୀ ନାହିଁ। ଆରାମସେ ଲୋକ ଦେଖନ୍ତୁ ଉଠିକି ଆସୁଛନ୍ତି, ପୁରା ଆରାମସେ ଯାଉଛନ୍ତି। ଯିବାକୁ ତ ଆରାମସେ, ଉଠିବାକୁ ଟିକେ କଷ୍ଟ ଲାଗିବ। ଆଉ ତା ସାମ୍ନାରେ ବାସ୍ ଭାଇମାନେ ଏମିତି କିଛି ଦୃଶ୍ୟ ଦେଖିବେ ଆପଣ, ପୁରା ବରଫ। ଆଉ ଆମ ବାବା କେଉଁଠି ଅଛନ୍ତି ନା ଏଠି ଆମ କେଦାର ବାବା ପୁରା ପାହାଡ଼ ତଳେ ଅଛନ୍ତି ଏଇଠି। ଆଉ କାଳ ଭୈରବ ମନ୍ଦିରଟା ସେପଟେ ଯାଇକି ସିଧା ପୁରା ଦେଖନ୍ତୁ, ଏଇଠି ପୁରା ଦେଖାଯାଉଛି କେଦାରନାଥ ସିଟି। ସମୟ ବାହାର କରିକି ଭାଇ ପଇସା କିଛି ଏକାଠା କରିକି ଆସନ୍ତୁ, ନହେଲେ ନାହିଁ ସାଇକେଲ ଧରନ୍ତୁ ଆସନ୍ତୁ ଏଠି। ସାଇକେଲ ବହୁତ ଭାଇ ଟପ୍ ପଡ଼ିବ ଆପଣଙ୍କୁ ଆସିବା ପାଇଁ। ଆପଣଙ୍କ ଇଚ୍ଛା, କିଛି ପଇସା ଏକାଠି କରିକି ଆସନ୍ତୁ ଏଠି କେଦାର ବାବାକୁ। ପାହାଡ଼ ଉପରେ କିଏ ଗୋଟେ ଚଢ଼ିଲା ଭଳିଆ ଲାଗୁଛି। ହର ହର ମହାଦେବ ଭାଇମାନେ। ଆଉ ଯେଉଁ ଗୋଟେ କେଦାରନାଥ ବିଷୟରେ ଆଉ ଗୋଟେ ଜିନିଷ ଆପଣଙ୍କୁ ବି ମୁଁ କହିବାକୁ ଚାହୁଁଛି। ତ ଯଦି ବାବା କେଦାର ଏଠି କେମିତି ଆସିଲେ, ତ ଏଇଟା ତ ହିମାଳୟ ପର୍ବତରେ ଯାଉଛି, ତ ବାବା ଏଠି କେମିତି ଆସିଲେ? ଦେଖନ୍ତୁ, ଏ ତ ପୁରା ହିମାଳୟ ବରଫ ଇଏରେ ରହିଲେ ବାବା, ସେଠି ମନ୍ଦିର ରହିଲା। ତ ମେନ୍ କଥା ବାବା ଏଠି କେମିତି ଆସିଲେ ନା ପଞ୍ଚୁ ପାଣ୍ଡବ ଆଣି ବାବାଙ୍କୁ ଏଠି ଜଣ ଆଣିଛନ୍ତି। ଜ୍ୟୋତିର୍ଲିଙ୍ଗ ଏଠି ପ୍ରତିଷ୍ଠା ହେଇଛି, ସେଥିପାଇଁ ମନ୍ଦିର ଭିତରେ ପଞ୍ଚୁ ପାଣ୍ଡବ ଆଉ ସୁନାରେ ବି ଛାଉଣି ହେଇଛି। ମାତା ଦ୍ରୌପଦୀ ବି ଏଠି ତାଙ୍କର ସ୍ଥାପନା ହେଇଛି ମୂର୍ତ୍ତି। ଯେତେବେଳେ ତାଙ୍କର ମାନେ ମହାଭାରତ ଆମର ହେଇଥିଲା, ପୌରାଣିକ କଥାରେ ମହାଭାରତ ଯେତେବେଳେ ହେଇଥିଲା, ମହାଭାରତ ବେଳେ କ'ଣ ହେଲା ନା, ମହାଭାରତ ବିଜୟ ବେଳେ ଯେତେବେଳେ ହସ୍ତିନାପୁରରୁ ଯେତେବେଳେ ସେ ପଳେଇଥିଲେ ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ଗଲା ପରେ ତାଙ୍କ ମହାଭାରତ ବିଜୟ ହେଇଥିଲା ନା, ବହୁତ ସାରା ତାଙ୍କ ବଡ଼ ଭାଇ ଗୁରୁଜନମାନଙ୍କୁ ହତ୍ୟା କରିଥିଲେ, ଏମିତି କିଛି ହେଇଥିଲା। ତ ତାପରେ ସେ ଯାଇଥିଲେ ଶ୍ରୀକୃଷ୍ଣଙ୍କ ପାଖକୁ। ତ ଭାଇ ଶ୍ରୀକୃଷ୍ଣଙ୍କୁ କହିଲେ ଶ୍ରୀକୃଷ୍ଣ, ଆମେ ତ ଦୋଷ କଲୁ, ଆମ ଗୁରୁଜନ ସମସ୍ତଙ୍କୁ ହତ୍ୟା କଲୁ, ତ ଆମେ ଦୋଷ କେମିତି ଛଡ଼େଇବା? ତ ଏମିତି କିଛି ଜିନିଷ ଯେତେବେଳେ ଯେ ଶ୍ରୀକୃଷ୍ଣ ପାଖକୁ ସେ ଯାଇଥିଲେ, ଶ୍ରୀକୃଷ୍ଣ ପାଖକୁ ଗଲା ପରେ ଶ୍ରୀକୃଷ୍ଣ କହିଥିଲେ, ହଁ, ତୁମେ ତ ବଡ଼ ଭାଇମାନ ସମସ୍ତଙ୍କୁ ହତ୍ୟା କଲ, ସେ ଦୋଷ ଛଡ଼ାଇବା ପାଇଁ ହେଲେ ତୁମେ ମହାଦେବଙ୍କ ପାଖକୁ ଯିବାକୁ ହେବ। ତ ମହାଦେବକୁ ସେ ପୁଣି ପାଇବେ କେଉଁଠି? ତାପରେ ଏମିତି ବାସ୍ ଏମିତି ପାଇବେ କେଉଁଠି, ପାଇବା ଭିତରେ ସେତିକିବେଳେ ଶ୍ରୀକୃଷ୍ଣ ବି ଦେହତ୍ୟାଗ କରିଦେଇଥିଲେ ସେଇ ଟାଇମ୍ରେ। ତ ସେମାନେ ନିରୁପାୟ ହେଇକି ପଞ୍ଚୁ ପାଣ୍ଡବ ଆଉ ମାତା ଦ୍ରୌପଦୀ ବାହାରିଗଲେ ଭ୍ରମଣରେ। ଏମିତି ପର୍ବତ, ବହୁତ ସାରା ପର୍ବତ ଖୋଜି ଖୋଜି, ଏମିତି କିଛି ପର୍ବତ ଖୋଜି ଖୋଜି, କିଛି ପର୍ବତ ଖୋଜି ଖୋଜି ଆସିକି ହିମାଳୟ ପର୍ବତରେ ପହଞ୍ଚିଥିଲେ। ଏଇ ହିମାଳୟ ପର୍ବତରେ ଆସିକି ପଞ୍ଚୁ ପାଣ୍ଡବ ପହଞ୍ଚିଥିଲେ, ଯେଉଁଠିକି ପୁଣ୍ୟଭୂମି କୁହାଯାଏ ଆଉ ଯେଉଁଠିକି ସ୍ୱର୍ଗର ରାସ୍ତା ମଧ୍ୟ କୁହାଯାଏ। ଯେତେବେଳେ ପଞ୍ଚୁ ପାଣ୍ଡବ ଆସିକି ପହଞ୍ଚିଥିଲେ, ତ ଶିବ ସାଙ୍ଗେ ସାଙ୍ଗେ କ'ଣ କରିଥିଲେ, ପଞ୍ଚୁ ପାଣ୍ଡବଙ୍କୁ ଦେଖିକି ଲୁଚି ଯାଇଥିଲେ। ଲୁଚି ଗଲା ପରେ ଗୋଟେ ଷଣ୍ଢ ଭିତରେ ଲୁଚି ଯାଇଥିଲେ। ତାପରେ ଯୁଧିଷ୍ଠିର କିନ୍ତୁ ସେ ଷଣ୍ଢଟାକୁ ଦେଖିଦେଇଥିଲେ। ଯୁଧିଷ୍ଠିର ଯେତେବେଳେ ସେ ଷଣ୍ଢକୁ ଦେଖିଦେଇଥିଲେ, ତାପରେ ଭୀମ ସେ ଷଣ୍ଢକୁ ଧରିବାକୁ ଲାଗିଲେ, ସେ ଷଣ୍ଢ ଲୁଚିବାକୁ ଲାଗିଲା। ତ ଭୀମ କ'ଣ କଲେ ନା, ସେ ଷଣ୍ଢଟା ଯେତେବେଳେ ଗୋଟେ ପଥର ଭିତରେ ପଶିଗଲା, ତ ଭୀମ କ'ଣ କଲେ, ଟଣା ଓଟରା ବହୁତ କଲାରୁ ଷଣ୍ଢର ବେକ କଟିଗଲା। ବେକ କଟିଯିବାରୁ ମୁଣ୍ଡ ଗଣ୍ଡି ଅଲଗା ହେଇଗଲା, ଦୁଇ ଜାଗାରେ ଅଲଗା ହେଇଗଲା। ଯେଉଁଟା ଭାଇ ପୌରାଣିକ କଥାରେ ଅଛି, ମୁଁ ଆପଣଙ୍କୁ ସେଇଟା କହୁଛି। ଯଦି ଅଲଗା ହେଇଗଲା, ମୁଣ୍ଡ ଯେଉଁଠି ଗୋଟେ ଜାଗାରେ ପଡ଼ିଲା, ସେଠି ଗୋଟେ ଶିବଲିଙ୍ଗ ହେଇଗଲା। ଆଉ ପିଠିଟା ଗୋଟେ ଯେଉଁ କହନ୍ତିନି ଆମେ ଯେଉଁ କେଦାରନାଥ କ'ଣ ନା ଷଣ୍ଢର ପିଠି ଭଳିଆ ଦେଖିବାକୁ। ତ ଚଣା ଡାଲି ଯିଏ ଦେଇକି ପୂଜା କରିବେ, ତ ଶିବ ବହୁତ ପ୍ରସନ୍ନ ହେବେ। ଆଉ ଖାସ୍ କଥା, ଏଠି ଯିଏ ଯାହାର ମୃତ୍ୟୁବରଣ ହେବ, ମୃତ୍ୟୁବରଣ ଯାହାର ହେବ ଭାଇ, ସେ ମଣିଷ ଜନ୍ମ ପାଇବନି, ସିଧା ସ୍ୱର୍ଗପୁରକୁ ସେ ପ୍ରାପ୍ତ ହେଇଯିବ। ତ ଏମିତି କିଛି ରୋଚକ ତଥ୍ୟ କେଦାରନାଥ ବାବାଙ୍କର ଅଛି। ଆଉ ମୁଁ ଭାଇ ଯେତିକି ମୋ ନଲେଜ ଥିଲା, ମୁଁ ଯେତିକି ଶୁଣିଛି ବା ଜାଣିଛି, ସମସ୍ତେ ଯାହା ବି କହିଛନ୍ତି, ତ ମୁଁ ସେତିକି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିଲି। ସେଥିପାଇଁ ହର ହର ମହାଦେବ, ଜୟ କେଦାର କୁହନ୍ତୁ। ବାସ୍, ଆଉ କିଛି ଦୂରରେ ଆମର କାଳ ଭୈରବ ମନ୍ଦିର ଆସିବ ଭାରି, ଯିବା ଦର୍ଶନ କରିବାକୁ। ହର ହର ମହାଦେବ। ଦେଖନ୍ତୁ, ଆଉ ଏଇ ସେଇ ହିମାଳୟ ପର୍ବତ, ସେଇ ଯୋଗୁଁ ଏତେ ଥଣ୍ଡା ଭାଇମାନେ, ଆମେ ବେଶୀ ଦିନ ରହିପାରୁନୁ। ଆଜି ତ ସୂର୍ଯ୍ୟ ମହାପ୍ରଭୁ ପ୍ରକଟ ହେଇକି ବହୁତ ସାରା ଆଜି ଭଲ ଲାଗୁଛି ମୌସମଟା। ତ ଚାଲନ୍ତୁ ଯିବା କାଳ ଭୈରବ ମନ୍ଦିର। ଆସି କାଳ ଭୈରବ ମନ୍ଦିରରେ ପହଞ୍ଚିଗଲି। ବାସ୍, ଚପଲ କାଢ଼ିକି ଆଗକୁ ଯିବା, ଆଉ କିଛି ନାହିଁ। ତ ଆପଣଙ୍କୁ କେଦାରନାଥ ସାଥିରେ ସାଥିରେ କାଳ ଭୈରବ ମନ୍ଦିର ବି ଦର୍ଶନ ହେଇଯିବ। ତ ଦେଖନ୍ତୁ, କାଲ କି କାଲ ମହାକାଲ, କାଳ ଭୈରବ ମନ୍ଦିର। ଏଠି ଗୋଡ଼ ଧୋଇଦେବା ଫାଷ୍ଟ। ଚାଲନ୍ତୁ ଯିବା, ଗୋଡ଼ ଧୁଆ ହେଇଗଲା ଏଇଟା। ନମଃ ଶିବାୟ। ସମସ୍ତେ ତେଲ ଚଢ଼ାନ୍ତି କାଳ ଭୈରବ ମନ୍ଦିରରେ। କାଳ ଭୈରବ ମନ୍ଦିର ଏଇଟା। ଆଉ ଦେଖନ୍ତୁ ପାହାଡ଼ ସାମ୍ନାରେ।
चला, हे निघा. ज्यांचं झालं त्यांनी
ଉପରେ କେଦାରନାଥ।
एक ना एक.
ଏখাନେ କୁଇଣ୍ଟାଲ କୁଇଣ୍ଟାଲ ତେଲ ଢଳା ହଉଛି।
ତ ସାମ୍ନାରେ କିଛି ପାହାଡ଼। ତ ଚାଲନ୍ତୁ ପୁଣି ତଳକୁ ଓହ୍ଲେଇବା, ତାପରେ କଥା ହେବା। ମାନେ ସର୍ଟକଟ୍ ନେଇକି ଆମେ ତଳକୁ ଆସିଲେ ଭାରି। ଚାଲନ୍ତୁ ଏବେ ଯିବା ଆମ କ୍ୟାମ୍ପିଂ ଟେଣ୍ଟକୁ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓ ମୁଁ କାଲିର ଭିଡ଼ିଓ ପବ୍ଲିଶ କରିନି, ଅପଲୋଡ଼ କରିପାରିନି, ଏଡ଼ିଟିଂ ହେଇପାରିନି। ହେଲେ ଏଡ଼ିଟିଂ କରିକି ପବ୍ଲିଶ କରିଦେଇକି ତାପରେ ଆମେ ଯିବା ଗୌରୀକୁଣ୍ଡକୁ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। କ୍ୟାମ୍ପିଂ ଟେଣ୍ଟରେ ଭିଡ଼ିଓ ଏଡ଼ିଟିଂ କରିକି ପୁଣି ଗୌରୀକୁଣ୍ଡ ପାଇଁ ବାହାରିବା। ତ ଭାଇମାନେ, ବର୍ତ୍ତମାନ ପାଇଁ ଆମେ କେଦାରନାଥଙ୍କ ଧାମ ଛାଡ଼ିକି ଯାଉଛୁ, ବାବା କେଦାରଙ୍କୁ ଛାଡ଼ିକି ଯାଉଛୁ। ଆଉ ଆମ କ୍ୟାମ୍ପିଂ ଟେଣ୍ଟ, ଭଡ଼ା କ୍ୟାମ୍ପିଂ ଟେଣ୍ଟଟା ଛାଡ଼ିକି ବି ଯାଉଛୁ। ଆଉ ଏଇସବୁ ଭିଉ ବି ଛାଡ଼ିକି ଯାଉଛୁ ଭାଇମାନେ। ପାଖାପାଖି 25 କିଲୋମିଟର ଏବେ ଆମେ ଯିବା, ସୋନପ୍ରୟାଗ ପର୍ଯ୍ୟନ୍ତ ଯିବା। ତ ଆମେ ଚାଲି ଚାଲିକା ଯିବା। ଆଉ କେତେ ବେଗ୍ ଦେଖନ୍ତୁ, ପୁରା କେତେ ବଡ଼ ବେଗ୍ ଭାରି, ୟାକୁ ସହ ସବୁ ନେଇକି ଯିବା। ଆଉ ବହୁତ ମନ ଦୁଃଖ ଲାଗୁଛି। ଇଚ୍ଛା ଥିଲା 15 ଦିନ 12 ଦିନ ଏଠି ରହିଥାନ୍ତି, କିନ୍ତୁ ଏଠାକାର ଯେଉଁ ପରିସ୍ଥିତି ଆଉ ଏଠି ଯେଉଁ ପଇସା ଏତେ ଲାଗୁଛି ଖାଇବା ପିଇବା ପାଇଁ, ତ ଏସବୁ ଜିନିଷକୁ ଦେଖିକି ମୁଁ 2 ଦିନ ବାସ୍ କଣ୍ଟ୍ରୋଲ କରିକି ରହିପାରିଲି। ଆଉ ମୋ ପାଖେ ପଇସା ବି ସତରେ ଖତମ ସବୁ ହେଲା। ମୁଁ ତଳକୁ ଗଲେ ଆପଣଙ୍କୁ କହିବି। ଆଉ ସବୁ ପଇସା ଖତମ, ବାବାଙ୍କୁ ଛାଡ଼ିକି ଯାଉଛି। ବାବାଙ୍କର ପୁଣି ଯଦି ଆଶୀର୍ବାଦ ଥିବ, ଆପଣମାନଙ୍କର ଭଲ ପାଇବା ଥିବ, ପୁଣି ଆର ବର୍ଷ ବି ମୁଁ କେଦାର ବାବାଙ୍କ ପାଖକୁ ଆସିପାରିବି। ତ ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଶ୍ରୀ କେଦାର। ଚାଲନ୍ତୁ ଯିବା, ବାହାରିବା, କାହିଁକିନା ଏଇନେ ପାଖାପାଖି 4ରୁ 5 6 ଘଣ୍ଟା ଲାଗିବ। କାହିଁକିନା ଉଠିଲା ବେଳକୁ 6 ଘଣ୍ଟା, ଗଲାବେଳକୁ ସୋନପ୍ରୟାଗ ବା ରୁଦ୍ର ଗୌରୀକୁଣ୍ଡ ଗଲାବେଳକୁ ଆପଣଙ୍କୁ ଲାଗିଯିବ ପାଖାପାଖି 5 ଘଣ୍ଟା ଖଣ୍ଡେ, 4ରୁ 5 ଘଣ୍ଟା। ତ ଆରାମସେ ଚାଲନ୍ତୁ ଯିବା, ଯେମିତି ଆରାମସେ ଆସିଥିଲେ। ବ୍ୟାଗ୍ କାନ୍ଧିବାକୁ କଷ୍ଟ ହେବ, କିନ୍ତୁ ସମ୍ଭାଳିକି ଯିବା। ମାନେ କ୍ୟାମ୍ପିଂ ଭିତରକୁ ଆସିଛି ହେରି। ଆଉ ଦେଖନ୍ତୁ, ଏଇଠି ଆମେ ଥିଲେ, ଏତେ ସାରା କ୍ୟାମ୍ପିଂ ଟେଣ୍ଟ ଭିତରେ ଆମେ ଥିଲେ। ଆଉ ମାନେ ଖରା କେଡ଼େ ଜୋରେ ହେଉଥିଲା, ମାନେ ଏଡ଼େ ଜୋରେ ଖରା ହେଉଥିଲା, ଆମ ପ୍ୟାଣ୍ଟ ସାର୍ଟ ସବୁ ଶୁଖିଗଲା। ଆଉ ଏବେ ଦେଖନ୍ତୁ କୋହରା ସବୁ ମାଡ଼ି ଆସିଲା। ଆଉ କିନ୍ତୁ ଆଜି ପାହାଡ଼ର ଯେଉଁ ଦୃଶ୍ୟ ବଢ଼ିଆ, ସବୁଠାରୁ ଦୃଶ୍ୟ ହେଲା କି ପୁରା ପାହାଡ଼ରେ ଆଜି ପୁରା ବାଦଲ ବାଇସରି ବରଫ ଛାଇଯାଇଛି। ଇଏ ହେଉଛି ପାହାଡ଼ରେ ପୁରା ବରଫ ଦେଖନ୍ତୁ। ତ ଚାଲନ୍ତୁ ଯିବା ଟ୍ରାକ୍କୁ, ଆଉ ଲେଟ୍ କରିବାନି। ତ ଫାଇନାଲି ଭାଇମାନେ, କେଦାର ବାବାଙ୍କୁ ଛାଡ଼ିକି ଯାଉଛୁ, କେଦାର ଧାମକୁ ଛାଡ଼ିକି ଯାଉଛୁ। ବହୁତ ମନ ଦୁଃଖ ଲାଗୁଛି। ତ ବାସ୍ ସେଇଠୁ 1 କିଲୋମିଟର ଆମ କେଦାର ବାବା ଅଛନ୍ତି, ଛାଡ଼ିକି ଯାଉଛୁ। ଏଇ ରାସ୍ତାରେ ଯିବା। ସବୁ ଜିନିଷ ମୁଁ ନେଇକି ଆସିଛି ଏରି। କେତେ କଷ୍ଟ କରିକି ସାଇକେଲ ଚଲେଇ ଚଲେଇ ଆସିଥିଲି ପାଖାପାଖି 42 43 ଦିନରେ, କିନ୍ତୁ ଆଜି ବାବାଙ୍କୁ ଫାଇନାଲି ଛାଡ଼ିକି ଯାଉଛି। ତ ଆପଣମାନଙ୍କ ଭଲ ପାଇବା, ବାବାଙ୍କର ଆଶୀର୍ବାଦ ନେଇକି ଯାଉଛି, ଆଉ ସମସ୍ତଙ୍କ ପାଇଁ ଆଶୀର୍ବାଦ ବି ନେଇକି ଯାଉଛି। ତ ସମସ୍ତେ କମେଣ୍ଟରେ ପ୍ୟାର ସେ ହର ହର ମହାଦେବ ଲେଖନ୍ତୁ। ତ ଚାଲନ୍ତୁ, ଟ୍ରାକ୍ କିଛି ସମୟ କଟିଗଲା ପରେ ପୁଣି ଆପଣଙ୍କ ସହିତ ଆମେ କଥା ହେବା। ଏଇଠି ଘୋଡ଼ା ଶାଳଟା ଦେଖନ୍ତୁ, ଯେଉଁଠି ସବୁତିକ ଘୋଡ଼ା ଖଚର ମାନେ ତମ ଆପଣ ମାନେ ଆସିଲେ ସମସ୍ତଙ୍କୁ ନେଇକି ଯିବେ। କିନ୍ତୁ ଆମେ ତ ପେଦଲରେ ଚାଲିକି ଯିବା, ଚାଲି ଚାଲି ଆମେ ଯାଉଛେ। ଏଇଟା ଦେଖେଇଲି ବାସ୍। ସେଇଠି ଆସିଲେ ସମସ୍ତେ ଏଇଠୁ ଗୋଟେ ସାଇଡ଼୍ କାର୍ଡ଼ଟେ ଦେବେ, ତାଙ୍କର ଗୋଟେ ଲାଇସେନ୍ସ ଥାଏ ଗୋଟେ ଇଏ, ତ ସେଇଟା ଦେବେ। ଆଉ ଚାଲି ଚାଲିକା ଆପଣ ଯିବାର ନାହିଁ, ଘୋଡ଼ା ଗାଡ଼ିରେ ବସିକି ଯିବେ। ତ ଚାଲନ୍ତୁ, ପାଖାପାଖି ଆମେ ଏବେର ଟାଇମ୍ ହେଇଛି 4ଟା। 4ଟାରେ ଆମେ ଏବେ ବାହାରୁଛୁ ବାବା କେଦାରନାଥ ଧାମରୁ। କେତେଟାରେ ଗୌରୀକୁଣ୍ଡରେ ପହଞ୍ଚୁଛୁ ଆପଣମାନେ ଦେଖିବେ। ଭାଇମାନେ, ମୋରି ଭଳିଆ ଟୋକା ସବୁ ଘୋଡ଼ା ଉପରେ ବସିକି ଗୀତ ବଜେଇ ବଜେଇ ଆମେ ଶୂନ୍ୟ ହେଇଯାଉଛୁ ଶିବଙ୍କ ଗୀତ। ଆରେ ତମେ କି ଶୂନ୍ୟ ହେଉଛ ବେ? ତମେ ସବୁବେଳେ ତ ମାନେ ଟୋକା ଗୁଡ଼ାକ ତମେ ଯଦି ଘୋଡ଼ା ଉପରେ ବସିକି ଯିବ, କାହା ମାନେ ଯେଉଁ ବିଠୁ ମାନେ କ'ଣ କହିଲ, ମାନେ ଯେଉଁ ଯେମିତି ଚାହା ପତି ତୋଳିଲା ବେଳେ ପଛ ଆଡ଼େ ଗୋଟେ ଓହଳେଇକି ଯାଇଥିବେ, ତାଙ୍କ ପଛ ଆଡ଼େ ଗୋଟେ ଲୋକ ବସିକି, ବୁଢ଼ା ବୁଢ଼ୀ ଗଲେ, ଛୋଟ ପିଲା ଗଲେ, କାହାର ଗୋଡ଼ ଭାଙ୍ଗି ଯାଇଛି ସିଏ ଅଲଗା କଥା। ଏଇ ନଅଜଣ ଟୋକା ଗୁଡ଼ାକ ଯଦି ବସିକି ଯିବେ ତା ଲାଭ କ'ଣ କହିଲ ଭାଇ? କାହିଁ ସେ ଆଇଥିଲେ କାହିଁକି? ଏଇ ଦେଖନ୍ତୁ ରୋଡ଼ କିଛି ଏମିତିକା ହେଲା କି, ଏଇଟା ସବୁ ପାଣି ଯିବାକୁ ରଖାହେଇଛି। ରୋଡ଼ କିଛି ଏମିତିକା ପଡ଼ିବ। ତ ତମେ ମାସେ 15 ଦିନ ଘରେ ଅଭ୍ୟାସ କର ଯିବା ଆସିବା, ତାପରେ ଆସ କେଦାରନାଥ ଦର୍ଶନ କରିବାକୁ। ଆଇଛ ହରି ନା, ତମକୁ ଏମିତି ଇଏ ଲାଗୁଛି। ହେଲେ ଆମକୁ ବି କଷ୍ଟ ହେଉଛି, ଆମେ ବି ଯାଉଛେ ନା ନାଇଁ? ତ ସହି ସମ୍ଭାଳି ଯିବାକୁ ପଡ଼ିବ। କ'ଣ ଏଥିରେ ତମେ ଚାଲିପାରିବନି କ'ଣ? ଏମିତିକା ଏଇଟା କାମ ହେଉଛି, ଯୋଉଠି ଛାଡ଼ି ଛୁଡ଼ି ଯାଉଛି, ଭାଙ୍ଗି ଯାଉଛି, କାମ ଟିକେ ଟିକେ ହେଉଛି। ତ ଛାଡ଼, ଯାହା ଧର୍ମ ଯାହା କର୍ମ ଯିଏ କରୁଛନ୍ତି, ଆମେ କହିବା କଥା କ'ଣ କହିଲେ ଯିଏ ଶୁଣିବା କଥା ଶୁଣିବ, ନହେଲେ ନାହିଁ। ତ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛି ଭାଇମାନେ, ମାନେ କେହି କହିବେନି ଯେ ଏଇଟା ବରଫ ପାହାଡ଼ ବୋଲି। କିଏ କହିବ ହେଲା? ମୁଁ ବି ଜାଣିପାରିଲିନି। ସେ ଭାଇ ଜଣକ ଏଠି ଠେଙ୍ଗାରେ ଦେଖ ତାଡ଼ୁଛନ୍ତି, ବରଫ ତାଡ଼ୁଛନ୍ତି ହେଲା। ଏ ତାଡ଼ିଲେ ବୋଲି ମୁଁ ଜାଣିପାରିଲି। ଆଉ ଏ ପାଣି ନା ସେଇଥିପାଇଁ ଏତେ ଥଣ୍ଡା। ଏ ପୁରା ଗ୍ଲେସିୟର ଦେଖୁଥାନ୍ତି, ଏ ସବୁ ବରଫ ହେଲା ଏଇଠି। ତ ଏଠି ବରଫ କେଉଁଠି କ'ଣ ଅଛି କି ଜାଣି ହେଉନି। ପୁରା ଏ ଗ୍ଲେସିୟର ପାଣି ପୁରା ଥଣ୍ଡା ବୋପାଲୁ, ବାବାରେ ବାବା। ଗ୍ଲେସିୟର ତଳି ତଳି ଏମିତି ଆସୁଛି। ଆଉ ଦେଖୁନାହାନ୍ତି କେମିତି ମରିଯାଉଛି ମଇଳା ଗୁଡ଼ାକ
ତ ଭାଇମାନେ,
ହେଲା, ଦେଖୁଥାନ୍ତୁ।
ଜାଣିପାରିବେନି ଏଟା ବରଫ ବୋଲି। ବରଫ।
ଏ ଇଟା ଦେଖ।
ଏପଟେ ବରଫ ପଇଲା।
କୋଉଠି ପଇଲା?
ମୋ ହାତ ମୋବାଇଲରେ ପଡୁଛି ବରଫ।
ଦେଖୁଥାନ୍ତୁ କେତେ ବରଫ ପୁରା ଛିଟକିକି ବାହାରୁଛି ଭାଇ, ଗ୍ଲେସିୟର ପୁରା। ହେଲା ଏଠି ଭାଇ ବରଫ କିଏ ହାଡ଼େ ପାଣିରେ ପକାଇ ଦେଖିବା କ'ଣ ହେଉଛି। ଏ ଭାସିଲା, ଭାସିକି ଯାବ। ଅଧିକ ପାଣି ଥିଲେ ସେଠି ପକେଇବା ଦେଖିବା। ଦେଖନ୍ତୁ ଆଇଲା, ଭାସି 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 ଆଇଲା। ପୁରା ବରଫ, ପୁରା ଗ୍ଲେସିୟର, ପୁରା ଆଇସ୍ ପୁରା। ତ ହାତ ପୁରା କୋଲ୍ ମାରିଗଲା ମୋର, ସାଙ୍ଗେ ସାଙ୍ଗେ ମୋ ହାତ ପୁରା କୋଲ୍ ମାରିଗଲା। ତ ଚାଲନ୍ତୁ ଯିବା। ଏମିତି କିଛି ବାଟ ସାରା ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇ ଦେଖେଇ ନେବି କେଦାରନାଥ ଟ୍ରାକ୍ରେ। ଆଉ ପ୍ଲିଜ୍ ମୋ ଅନୁରୋଧ, ଆପଣ ପ୍ରାକ୍ଟିସ୍ କରନ୍ତୁ କେଦାରନାଥ ଟ୍ରାକ୍, ଚାଲି ଚାଲି ଆସନ୍ତୁ। ଆଉ ପୁରା ହିରୋ ଭଳିଆ ଚଷମା ପିନ୍ଧିକି ଗୀତ ବଜେଇକି ଏମିତି ଅନେଇକି ଆସନ୍ତୁନି ହେଲା। ସେଥିରେ ଶିବ ମହାରାଜ କିଛି ଆପଣଙ୍କୁ ଦେବେନି ହେଲା। ମନରେ ଭକ୍ତି ରଖ, ଶିବଙ୍କ ନାଁ ଧର, ଚାଲି ଚାଲି ଆସ ହେଲା। ଦେଖ ଗୋଟେ ଝିଅ ଗୋଟେ ଚାଲି ଚାଲି ଯାଉଛି ନା ନାଇଁ? ସେମାନେ ଯାଇପାରୁଛନ୍ତି, ତମେ କାହିଁକି ନୁହେଁ? ଠିକ୍ ଅଛି, ଆମେ ମର୍ଦ ଟୋକା। ଜୟ ସିଆରାମ। ତ ସତରେ ଭାଇ ମାନେ ଗୋଟେ କଥା, ମାନେ ଯେଉଁମାନେ ସତରେ ଯାଇପାରୁନ ଉପରେ କେଦାରନାଥକୁ, ଘୋଡ଼ା ଖଚର କରୁଛ ବା ପିଠୁ କରୁଛ, ପିଠିରେ ନେଇକି ଯାଉଛନ୍ତି, ଯିବାଟା କର, କିନ୍ତୁ ଆସିବାଟା ବହୁତ ସହଜ ହେଉଛି ହେଲା କି। ମୁଁ ଏ ପର୍ଯ୍ୟନ୍ତ ଆସିଛି ନା ମୋ ଦେହରୁ ଝାଳ ବାହାରୁଛି ନା ମୋତେ ଧଇଁ ସଇଁ ଲାଗୁଛି, ମୋତେ କିଛି ବି ଲାଗୁନି, ବହୁତ ଆରାମସେ ଯାଉଛି। ତ ଆପଣ ସେମିତି ଟ୍ରାଏ କରିପାରିବେ, ୱାନ୍ ସାଇଡ଼୍ କରିବେ ହେଲା କି। ଓହ୍ଲେଇବାଟା ବହୁତ ସହଜ ପଡ଼ିବ, ବହୁତ ସହଜରେ ଆପଣ ଶାନ୍ତିରେ ବି ଓହ୍ଲେଇ ପାରିବେ, କିଛି ଟେନସନ୍ ନାହିଁ। ତ ଆପଣ ବାସ୍ ଖାଲି ହର ହର ମହାଦେବ ନାଁ ନେବେ, ହସ ଖୁସିରେ ସାଙ୍ଗ ହେଇକି ଚାଲିବେ। ଯେତିକି ଜଣ ଆପଣ ଆସିଥିବେ ସାଙ୍ଗସାଥି ହେଇକି, ତ ସାଙ୍ଗ ହେଇ ଚାଲିଲେ ରାସ୍ତା ଜଣାପଡ଼ିବନି ହେଲା। ତ କହନ୍ତିନି ଏକ ସାଥ ହେଇକି ଚାଲିଲେ ପୁରା ଆରାମସେ ଆପଣ ପହଞ୍ଚି ପାରିବେ। ତ ସେୟା କରିବା। କେଦାରନାଥ ଦର୍ଶନ ହେଇଗଲା, ବାବାଙ୍କ ଦର୍ଶନ ହେଇଗଲା, ଏବେ ଯାଉଛୁ ତଳକୁ ଯାଉଛୁ ଗୌରୀକୁଣ୍ଡ। ଆସନ୍ତୁ।
भाई इसमें आधा आने के बाद शॉर्टकट मारो बस।
लेकिन आप समझ गए, यहाँ आओ।
तो फिर उनको फोन करा।
नहीं गिरता।
ସେ ମୋଟା ଭାଇଙ୍କି ଦେଖିଲେ ନା ନାଇଁ, କେତେ ମୋଟା ହେଇଛନ୍ତି। ଚାଲି ଚାଲି ଆସୁଥିଲେ ଭାଇ, ସେ ଘୋଡ଼ାରେ ବସିବ ନା, ତାଙ୍କୁ ଡର ଲାଗୁଛି, କହୁଛନ୍ତି ମୁଁ ପଡ଼ି ପଡ଼ିଯିବି, ମୋତେ ଘୋଡ଼ାରୁ ଓହ୍ଲେଇ ଦେ। ଦେଖ, ସେ ଘୋଡ଼ାରୁ ଓହ୍ଲେଇ ଗଲେ। ହେଲା, ଘୋଡ଼ାରୁ ଓହ୍ଲେଇ ପଇଲେ। ସେମିତି ଏଥର ପାଦରେ ଚାଲି ଚାଲି ଯିବେ। ହେଲା, ମାନିବାକୁ ପଡ଼ିବ ତାଙ୍କୁ। ଦେଖ, ଚାଲି ଚାଲି ଗଲେ, ଚାଲି ଚାଲି ଗଲେ। ହେଲା, ଏମିତି ବି ଦୃଶ୍ୟ ସବୁ ରୋଚକ ଜିନିଷ ଏଠି ସବୁ ଦେଖିବେ, ତାହେଲେ ସବୁ ଜ୍ଞାନ ଆପଣଙ୍କୁ ମିଳିଯିବ ଏ ଟ୍ରାକ୍ରେ।
मुझे भीख ला गया भीतर।
ଦେଖ କେତେ ବର୍ଷ। ତ ଭାଇମାନେ, ଆମର କେଉଁଝରର ଭାଇ କିଛି ଦେଖାହେଲେ ଆଉ ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଓଡ଼ିଆ ଭାଇକି ଦେଖିଲା ମାନେ ମୋ ମନଟା ବି ବହୁତ ଭଲ ଲାଗେ, ମୋତେ ଖୁସି ଲାଗେ।
କୋଉଥିରେ ତୁ
କାହିଁକିନା ମୁଁ ବି ସବୁବେଳେ କେଦାରନାଥଙ୍କ ପାଖରେ ଓଡ଼ିଆ ଭାଇଙ୍କୁ ଖୋଜୁଥିଲି, ପୁରୀ ଭାଇକି ମିଶିଲି, କିଛି ଗଞ୍ଜାମ ଭାଇକି ମିଶିଛି, ଆଉ ଫାଇନାଲି କେଉଁଝର ଭାଇମାନଙ୍କୁ ମିଶିଯାଇଛି। ଦେଖନ୍ତୁ, ଆଉ ଭାଇମାନେ ଦର୍ଶନ ହେଇଗଲା ସବୁ।
ଭାଇ ଆମର କେନ୍ଦ୍ରାପଡ଼ା, ତାଙ୍କ ଘର ଭଦ୍ରକ।
ଭଦ୍ରକ, ହଁ।
ହଁ, ଭଦ୍ରକ।
ଆଉ ଭାଇମାନେ ମୋ ତାଙ୍କର ସ୍କର୍ପିଓ ଗାଡ଼ିରେ ସେ ଆସିଛନ୍ତି, ମୋ ସାଇକେଲ ପାର୍କିଂରେ ଥୁଆ ହେଇଛି। ତ ସିଏ ଦେଖିକି ଜାଣିଗଲେ ଯେ ଭାଇ କହିଲେ ଭାଇ ଆମ ଓଡ଼ିଆ ବ୍ଲଗର କିଏ ହେବେ। ତ ଭାଇ ଏମିତି ଦେଖିକି ତାପରେ ଜାଣିକି ଆମ ସଫର ବିଷୟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଆମେ ସମସ୍ତେ ସାଙ୍ଗ ହେଇକି ତଳକୁ ବି ଓହ୍ଲଉଛୁ। ଆଉ ମୁଁ ଯେମିତି ଜାଣିଲି ଯେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ତ ମୋତେ ଭଲ ଲାଗିଲା, ଭାଇଙ୍କ ସହିତ ଟିକେ ହାତ ମିଶେଇ ଦେଲି। ଆଉ ତ ଆପଣମାନେ ଆସନ୍ତୁ ଆଉ ବାବା କେଦାରଙ୍କୁ ଦର୍ଶନ କରନ୍ତୁ, ଆଉ କିଛି ଟ୍ରାଏ କରନ୍ତୁ ଘରେ ଆପଣ ଅଭ୍ୟାସ କରିବେ। ମୁଁ ଯେମିତି ପୂର୍ବରୁ କହୁଥିଲି, ଅଭ୍ୟାସ କରିକି ଆସନ୍ତୁ, ତ ଆପଣ ଆରାମସେ ଯାଇକି ପହଞ୍ଚି ପାରିବେ। ତ ଭାଇ, କେମିତି କ'ଣ ସଫରଟା ଆପଣଙ୍କର ରହିଲା ଟ୍ରାକ୍ଟା?
ଟ୍ରାକଟା ତ ଭଲ ସପୋର୍ଟ ରହିଲା, ଆମର ତ ସେମିତି ଅଭ୍ୟାସ ନାହିଁ ଚାଲିବାର କି ଉଠିବାର।
ନାଇଁ, ହଁ। ହଁ।
ଆସିଲୁ 2 କିଲୋମିଟର, ତାପରେ ଆଉ ହେଲାନି।
ହେଲାନି।
ପାରାଦୀପରେ ରହୁଛୁ।
ହଁ।
ତ ଜାଣିଥିବେ ସେଇଠିକାର ପରିବହନ ଅବସ୍ଥା କ'ଣ।
ହଁ।
ଆଉ ଘୋଡ଼ାରେ ଆସିଲୁ, କିନ୍ତୁ ମନରେ ଗୋଟେ ଥିଲା ଯାହାହେଲେ ବି ଘୋଡ଼ାରେ ତ ଆସିଛୁ, କିନ୍ତୁ ଓହ୍ଲେଇକି ନିଜ ଗୋଡ଼ରେ ହିଁ ଯାଉଛୁ।
ଯାଉଛୁ।
ଆଉ ଯାହା ହବ ଦେଖାଯିବ, ରାତି 12 ହଉ ସକାଳ ହେଇଯାଉ, କିନ୍ତୁ ଯିବୁ।
ହବ, ହଁ। ସକାଳ ହେଇଯାଉ, କିନ୍ତୁ ଚଳିଲା ବେଳକୁ ଟିକେ ଯେମିତି ହେଲେ ଆପଣଙ୍କୁ କଷ୍ଟ ଲାଗିଥିବ, କିନ୍ତୁ ଓହ୍ଲେଇଲା ବେଳକୁ ସହଜ ଲାଗେ।
ନାଇଁ, କଷ୍ଟ ଲାଗିବ ମାନେ ମୋର କହିବା କଥା, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଟିକେ ଯାହାହେଲେ ବି ଘରେ ଟିକେ ଏକ୍ସରସାଇଜ କରିକି ରନିଂ ୱାକିଂ କରିକି ହିଁ ଆସନ୍ତୁ।
ହଁ, ମର୍ଣ୍ଣିଂ ୱାକ୍ କରନ୍ତୁ ଟିକେ।
ଟିକେ ଅଭ୍ୟାସ ରହିଲେ ତାଙ୍କୁ ଏତେ କଷ୍ଟ ହବ ନାହିଁ।
ତ ଭାଇ ଯେଉଁଟା ଅଙ୍ଗେ ଲିଭେଇଛନ୍ତି ସେଇଟା ସିଏ କହିଲେ, ତ ଆପଣମାନେ ହକିକତ କ'ଣ ଜାଣିଥିବେ, ତ ସେଇ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଦେଖନ୍ତୁ, ଆପଣ ବର୍ଷା ସିଜନରେ ନ କରିବେ ବହୁତ ଭଲ ହେଲା କି, ଆଉ ମାସେ ପରେ କରନ୍ତୁ କି 2 ମାସ ପରେ କଲେ କରନ୍ତୁ, ଆଉ 2 ମାସ ତ ବନ୍ଦ ହେଇଯିବ, ଆଉ ମାସେ ପରେ କରନ୍ତୁ, ବହୁତ ଭଲ ରହିବ। ବର୍ଷା ସିଜନ ଆଇଲେ ଫାଇଦା ଗୋଟେ କ'ଣ ନା ସବୁ ରେଟ୍ କମ୍। ଭାଇ ସତରେ ନା ସବୁ ରେଟ୍ କମ୍ ପାଇବେ, ହୋଟେଲ ଠାରୁ ଖାଇବା ଠାରୁ ହଉ ଖର୍ଚ୍ଚ ଠାରୁ ହଉ କମ୍, ବହୁତ କମ୍ ରହିଛି।
ହଁ, ଏବେ ହଁ, ଠିକ୍ କମ୍ ଅଛି, ଟେଣ୍ଟ ଇଏରେ ସବୁ କମ୍ ଅଛି।
ହଁ, କମ୍ ଅଛି।
ଖାଇବା ଟିକେ ରେଟ୍ ତ ଯାହାହେଲେ ବି ଅଧିକା ରହିବ।
ଆମକୁ 100-150 ଟଙ୍କାରେ ଟେଣ୍ଟ ମିଳିଗଲା।
ଟେଣ୍ଟରେ ରହିଥିଲ?
ହଁ, ତ ଏମିତି କିଛି ଭାଇ। ତ ଚାଲନ୍ତୁ, ଆଉ କିଛି ସମୟ ଭିତରେ ଘଣ୍ଟେ ବା 2 ଘଣ୍ଟା କି ଭିତରେ ଆମେ ଗୌରୀକୁଣ୍ଡରେ ପହଞ୍ଚିବା, ସେଠି ପୁଣି।
ତ ଦେଖନ୍ତୁ ଭାଇମାନେ, କୋଉଭଳିଆ ରିକ୍ସ ଗାଡ଼ି ଯାଉଛନ୍ତି। ଗୋଟେ ଗୋଟେ ପଟ ପୁରା ମୋଡ଼ି ହେଇଯାଉଛି ପୁରା। ଦେଖିଲେ ମୋଡ଼ି ହେଇଯାଉଛି। ଦୋକାନ ଆଣିକି ଦୋକାନ ଭିତରେ ପଶିବ, ଦୋକାନ ଭାଙ୍ଗିଯିବ ଭାଇ। ପଥର ନେଇକି ତା ଉପରେ।
ତ ଭାଇମାନେ, ଚାଲି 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 ସେଇ ବ୍ରିଜ୍, ଯେଉଁ ବ୍ରିଜ୍ରେ ଆମେ 2 ଦିନ ତଳେ ଯାଇଥିଲେ, ସେଇ ବ୍ରିଜ୍ରେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଲା ରାମବାଡ଼ା ବ୍ରିଜ୍। ଆସିକି ରାମବାଡ଼ାରେ ପହଞ୍ଚି ଯାଇଛି। ଏଇଠୁ ଆଉ ପାଖାପାଖି 9 କିଲୋମିଟର ରହିଲା ଗୌରୀକୁଣ୍ଡ। ବାସ୍ ଗୌରୀକୁଣ୍ଡରେ ପହଞ୍ଚିବା। ଆଉ ପୁରା ଆସୁଛି ସବୁ ପାଣି ବାବା କେଦାରଙ୍କ ପାଖରୁ। ମାନେ ସେଠୁ ଦେଖାଯାଉଛି ଅଳ୍ପ ପାଣି ଆସୁଛି, କିନ୍ତୁ ଏଠିକି ଆଇଲା ବେଳକୁ ଏତେ ପାଣି ଦେଖାଯାଉଛି, ମୁଣ୍ଡ ଖରାପ। ମାନେ ଏତେ ଜୋରେ ପାଣି ସେଠୁ ଆସୁଛି। ସେଠୁ ଗ୍ଲେସିୟରରୁ ଅଳ୍ପ ପାଣି ଦେଖାଯାଉଛି, କିନ୍ତୁ ଏଠି ଦେଖନ୍ତୁ କେତେ ସାରା ପାଣି। ବାବାରେ, ପୁରା ବାବାରେ ସୁଅ, ପୁରା ସୁଅ ଛିଟୁଛି। ମାନେ କେଦାରନାଥ ଟ୍ରାକ୍ରେ ଗଲାବେଳେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆପଣଙ୍କୁ ବତଉଛି। ତ ଏଇ ଜିନିଷଟା କେହି ଆପଣଙ୍କୁ କହିନଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି। ଦେଖ, ସବୁ ଦୋକାନର ଗୋଟେ କ୍ୟାବିନ୍ ନମ୍ବର ଥାଏ।
ତାଙ୍କ କ୍ୟାବିନ୍ ନମ୍ବର 34, 35, 36, 37, 38। ଆଉ ସେମିତି ସବୁ ଇଲେକ୍ଟ୍ରିକ୍ ପୋଲ୍ର ଗୋଟେ ନମ୍ବର ବି ଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଧର ଆପଣଙ୍କର କେଉଁଠି ଜିନିଷଟେ ହଜିଗଲା କି କେଉଁଠି ପଡ଼ିଗଲା, ବାସ୍ ପୋଲ୍ ନମ୍ବର କହିଦେବେ ଆପଣଙ୍କୁ। ଦେଖନ୍ତୁ, ଏ ଲେଖା ହେଇଛି 28 କେଦାରନାଥ ହେଲା, 284 ହେଲା, 284, ପୋଲ୍ ନମ୍ବର 284। ତ ଏମିତି ପୁରା କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ଲେଖା ହେଇଛି। କାହିଁକି ଲେଖା ହେଇଛି ନା, ତୁମର ଯଦି କ'ଣ ହେଲା, ସେ ପୋଲ୍ ନମ୍ବର ପାଖରେ ଦେହ ଖରାପ ହେଲା କି ଏମର୍ଜେନ୍ସି କ'ଣ ହେଲା, ତ ଆପଣ ପୋଲିସ ହଉ, ଯାହାକୁ ବି ଆପଣ ହଉ, ସ୍ୱାସ୍ଥ୍ୟ ସେବା ହଉ କି ଆପଣ ସାଙ୍ଗ ଫ୍ରେଣ୍ଡ ସର୍କଲ୍ ହଉ, ଯାହାକୁ ଆପଣ କହିବେ, ଭାଇ ମୁଁ ପୋଲ୍ ନମ୍ବର 108ରେ ଅଛି, ପୋଲ୍ ନମ୍ବର ଭାଇ 204ରେ ଅଛି, ଭାଇ ପୋଲ୍ ନମ୍ବର 284ରେ ଅଛି। ତ ସବୁ ପୋଲ୍ରେ ଏମିତି ଲେଖା ହେଇଥାଏ, ଯେମିତି ରେଲୱେରେ ଲେଖା ହେଇଛି ସବୁ ପୋଲ୍ରେ। ତ ଏଇଟା ଆପଣ କହିକି ଆପଣ ସାଙ୍ଗେ ସାଙ୍ଗେ ସେ ଜାଗାର ଫାଇଣ୍ଡ ଆଉଟ୍ କରିପାରିବେ, ଯଦି ଆପଣ ସେ ଜାଗା ନାଁ ଜାଣିନାହାନ୍ତି। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଭାଇ। ଆପଣଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ ଏଇ ଜିନିଷ ଗୁଡ଼ାକ ଆପ୍ଲାଏ କରିବେ। ଦେଖନ୍ତୁ, 283। ତ ସବୁ ପୋଲ୍ରେ ଏଇଟା ସବୁ ଲାଗିଥାଏ। ଏ ପୋଲ୍ରେ ନୁହେଁ, ଯେଉଁଟା ଇଲେକ୍ଟ୍ରିକ୍ ଖୁଣ୍ଟି ପୋଲ୍ ଗୁଡ଼ାକ ଅଛି, ଏଇଟା ନୁହେଁ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକରେ ଆପଣ ଏଇଟା ସବୁ ଦେଖିବାକୁ ପାଇବେ। ତ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭାଇମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଉପରେ ସିଲେକ୍ଟ କରନ୍ତୁ, ଆପଣଙ୍କ ପାଖେ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚି ପାରିବ। ମାନେ କେଦାରନାଥ ଟ୍ରାକ୍ରେ ଏମିତି ବି କିଛି ଟ୍ରାକ୍ ଅଛି, ଆପଣ ମୁଣ୍ଡ ତଳେ ପାହାଡ଼ ଥିବ, ତଳେ ଏମିତି କିଛି ଆସିବାକୁ ପଡ଼ିବ। ଆଉ ପାଣି କୋଉ ଭଳିଆ ଗଳୁଛି ଦେଖ ପାହାଡ଼ ଉପରୁ। ମାନେ ଆଉ ଅଳ୍ପ ବାଟ ରହିଲା, ଆଉ ଗୋଟେ ସୁନ୍ଦର ଝରଣାଟେ ଦେଖିବାକୁ ମିଳିଲା।
ତ ଭାଇମାନେ, ପୁରା ଆଉ ଅଳ୍ପ ବାଟ ରହିଲା, ମୁଁ ପୁରା
ଏ ସାଇଡ୍ ହେଇଯା, ସାଇଡ୍ ହେଇଯା। ଫାଇନାଲି ଆସିକି ଗୌରୀକୁଣ୍ଡରେ ପହଞ୍ଚିଗଲି। ଟାଇମ୍ ହେଲା ଏବେ 10:30। ଏବେ ଆସିକି ପହଞ୍ଚିଗଲି ଦେଖନ୍ତୁ। ଆଉ ମୋର ଏ ଗୋଡ଼ ଅଧା ବାଟରେ କ'ଣ ହେଇଗଲା, ଏଇ ଯେଉଁ ମଝି ଗୋଡ଼ର ଶିରଟା, ଏଇ ବୁଢ଼ା ଆଙ୍ଗୁଠିର ଏଇ ଶିରଟା ପୁରା କ'ଣ ହେଇଯାଇଛି ଭାଇମାନେ। ଟୋଟାଲ୍ ମୁଁ ଆଉ ଚାଲିପାରୁନି, ପୁରା ଛୋଟେଇ ଛୋଟେଇ ଚାଲୁଛି। ମାନେ ଏମିତି ମୋତେ ଛୋଟେଇ ଛୋଟେଇ ଚାଲିବାକୁ ପଡ଼ୁଛି। ମାନେ ବିଶ୍ୱାସ କରିବେନି, ମାନେ ଏତେ କାଟୁଛି, ସେଥିରେ ବି ମୋତେ ଯିବାକୁ ପଡ଼ୁଛି, କାହିଁକିନା ସମସ୍ତେ ଆଗରେ ଗଲେଣି ହେରି। ଗୌରୀକୁଣ୍ଡରୁ ଏଇନେ ସୋନପ୍ରୟାଗ ଯିବି, ସୋନପ୍ରୟାଗରୁ ତାପରେ ବ୍ୟବସ୍ଥା ପତ୍ର କରିବା। ଆମ ସାଇକେଲରେ ଯେଉଁ ସାମାନ ଥିଲା ସେ ବର୍ତ୍ତମାନ ପାଇଁ ଅଛି ନା ନାହିଁ, କ'ଣ ହେଇଛି ହେଲା କି। ତ ଏମିତି କିଛି ଭାଇମାନେ ଦେଖନ୍ତୁ, ସୋନପ୍ରୟାଗ ଗଳି ଭିତରେ ମୁଁ ଅଲରେଡ଼ି ଆସିକି ଗୌରୀକୁଣ୍ଡ ଗଳି ଭିତରେ ଆସିକି ପହଞ୍ଚିଗଲି। ମାନେ ଆମେ ଟ୍ରାକ୍ ଆରମ୍ଭ କରିଥିଲେ 4ଟାରେ, ମାନେ କେତେ ସମୟ ଭାଇମାନେ ଲାଗିଲା ଦେଖୁଛନ୍ତି। ମୋ ଗୋଡ଼ ଖରାପ ସକାଶୁ, ନହେଲେ ମୁଁ ଆଉ ଜଲ୍ଦି ଆସିକି ବି ପହଞ୍ଚି ପାରିଥାନ୍ତି। ତ ଚାଲନ୍ତୁ ଯିବା, ସାଇକେଲ ପାଖରେ ବସିକି କଥା ହେବା। ମାନେ ଏବେ ସୋନପ୍ରୟାଗରେ ଆସିକି ପହଞ୍ଚି ଯାଇଛି, ଯେଉଁଠି ମୁଁ ସାଇକେଲ ଦେଇଥିଲି। ଦେଖେ ମୁଁ ବବୁଲ ଟିକେ ଟାଇମିଂଟା ଦେଖେଇଦେଲୁ। ଦେଖନ୍ତୁ, ଆମ ସାଇକେଲ ଏଠି ଥୁଆ ହେଇଛି, ଆମ ଜିନିଷପତ୍ର ଅଛି। ଆଉ ଏବେର ଟାଇମ୍ ଆସିକି ହେଇଗଲା ବର୍ତ୍ତମାନ ପାଇଁ ଦେଖାଉଛି ଆପଣଙ୍କୁ, 12ଟା 26ରେ ଆସିକି ପହଞ୍ଚିଲୁ, 12ଟା 26ରେ। ତ 12ଟା 26ରେ ଆସିକି ପହଞ୍ଚିଲୁ। ଭାଇମାନେ, ମୋ ଗୋଡ଼ କ'ଣ ହେଇଛି ମୁଁ ନିଜେ ଜାଣିନି। ଭାଇମାନେ, ଏଇଠିକି ଟିକେ ଅନାନ୍ତୁ, ଏଇଠି କିଛି ଗୋଟେ କ'ଣ ହେଲା ଭଳିଆ ମୋତେ ଲାଗୁଛି। ଏଇଠି କ'ଣ ଗୋଟେ ବାହାରିଛି, କି ବିନ୍ଧା ହେଉଛି ଭାଇମାନେ, ମୁଁ ଚାଲି ହିଁ ପାରୁନି। କ'ଣ ହେଇଛି ଭଗବାନଙ୍କୁ ଜଣା, ମୁଁ ଟୋଟାଲ୍ ଚାଲି ପାରୁନି, ପୁରା ଫୁଲିଗଲାଣି ଗୋଡ଼ ଦେଖନ୍ତୁ ହେଲା କି। ବହୁତ କଷ୍ଟ ଲାଗୁଛି ବର୍ତ୍ତମାନ ପାଇଁ, କେମିତି ମୁଁ ସାଇକେଲ ଚଲେଇବି ଚିନ୍ତା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ ଆଉ ଚ୍ୟାନେଲକୁ ସେୟାର କରିବେ, କମେଣ୍ଟରେ ହର ହର ମହାଦେବ ଲେଖିବେ। ଏଇଠି ରହିଲି, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ପୁଣି ଦେଖା ହେବା। ହର ହର ମହାଦେବ।